ଶେଷ ହୋଇଛି ନୂଆପଡ଼ା ଦାନଝୋଲା ଗାଁର ଶହୀଦ ପୀତବାସ ମାଝୀଙ୍କ ଶେଷକୃତ୍ୟ। ଜମ୍ମୁ କାଶ୍ମୀରର ଉରିରେ ଆତଙ୍କବାଦୀଙ୍କ ସହିତ ଲଢ଼େଇରେ ଶହୀଦ ହୋଇଥିବା ପୀତବାସଙ୍କ ମରଶରୀର ଆଜି ତାଙ୍କ ନିଜ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗାଁ ପୁଅ ଦେଶ ପାଇଁ ଶହୀଦ ହୋଇଥିବାରୁ ଗର୍ବରେ ଫାଟି ପଡୁଥିଲେ ଗାଁ ଲୋକେ।
22 ତାରିଖ 7 ବଜେ କଥା ହେଇଥିଲୁ ତା ସନ୍ଧ୍ୟାନେ। ମୁଇଁ ଆଜି ଡ୍ୟୁଟି ନା, 24 ତାରିଖ ବାହାରବି ନା, ଯିବି ନା ତଲକେ, ଆଜି ଲାଷ୍ଟ ଡ୍ୟୁଟି ନା, ମୁଁ ଯିବି ନା ବୋଲୁଥିଲା।
କଥା ରଖିଲେ ପୀତବାସ। 25 ତାରିଖରେ ଘରକୁ ଆସିବେ ବୋଲି ଫୋନ୍ରେ ପତ୍ନୀ ବେଦମତୀଙ୍କୁ ଜଣାଇଥିଲେ। ଠିକ୍ ସେହିଦିନ ଘରକୁ ଫେରିଲେ ବି, ହେଲେ ଶହୀଦର ମହାନ ପରିଚୟ ନେଇ। କାନ୍ଥରୁ ବାହାଚିତା ଲିଭିନି ଶହୀଦର ଏହି ମହା ଉପାଧି ପୋଛିଦେଲା ବେଦମତୀଙ୍କ ମଥାର ସିନ୍ଦୁର। ଆତଙ୍କବାଦୀଙ୍କ ସହ ଲଢ଼େଇରେ ପୁଅ ଶହୀଦ ହୋଇଛି, ହେଲେ ଶୂନ୍ୟ କୋଳକୁ ଦେଖି କୋଉ ମାଆର ବା ଧୈର୍ଯ୍ୟ ରହିବ? ଖବର ଶୁଣିବା ପରଠୁ ଯେମିତି ପଥର ପାଲଟି ଯାଇଛନ୍ତି ପୀତବାସଙ୍କ ବାପା।
ଦେଶ ରକ୍ଷା କର୍ମି ବୋଲି ମୋର୍ ପୁଅ ଗଲା, ତାର୍ ମୃତ୍ୟୁ ହେଲା, ମା ବୁଆକେ ହାତ ଗୋଡ଼ ବସେଇ ଦେଲା।
ସେ ତ ମୋର୍ ଛଅ ଭାଇ ଅଛନ୍, ସମସ୍ତଙ୍କର ଘର ମୁଇଁ ବସାଇମି ବୋଲିକରି ସେ ଜିଦ୍ ମାରିଥିଲା। ଏତ୍କି 15-16 ପରିବାରକେ ମୁଇଁ ଜଣେ ଲୋକ ସମ୍ଭାଳିବି ବୋଲିକରି କହିଥିଲା।
ଉରି ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ କମ୍ବିଂରେ ସାମିଲ ହୋଇଥିଲେ ଦାନଝଲା ଗାଁର ଏ ବୀର ଯବାନ ପୀତବାସ ମାଝୀ। 22 ତାରିଖ ସନ୍ଧ୍ୟାରେ 7 ମାସର ଗର୍ଭବତୀ ଥିବା ପତ୍ନୀଙ୍କୁ ଫୋନ୍ କରି କହିଥିଲେ 25 ତାରିଖରେ ଘରେ ପହଞ୍ଚୁଛି। ହେଲେ ସେହି ରାତିରେ ମାଟି ମାଆର ରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଗୁରୁତର ଆହତ ହୋଇ ପରଦିନ ସକାଳେ ଅଫେରା ଦୁନିଆକୁ ଚାଲିଗଲେ ପୀତବାସ। ମରଦେହ ଆଜି ଜନ୍ମମାଟି ଛୁଇଁବା ବେଳକୁ ଲୋକାରଣ୍ୟ ହୋଇଯାଇଥିଲା ଅଖ୍ୟାତ ପଲ୍ଲୀ ଦାନଝୋଲା। ବିରାଟ ଶୋଭାଯାତ୍ରାରେ ପୀତବାସଙ୍କ ମରଶରୀର ଯେତେବେଳେ ଗାଁ ଦାଣ୍ଡ ବୁଲୁଥିଲା, ଗର୍ବରେ ଫାଟି ପଡୁଥିଲେ ଗାଁ ଲୋକେ। ଅମର ଧ୍ୱନିରେ କମ୍ପୁଥିଲା ଗାଁ ଦାଣ୍ଡ।
ଭାଗ୍ୟବଶତଃ ସେ ବାସିତୀର ଖାଇକିନା ପିଲା ମାନେ ବାହାରକେ ଯାଇକିନା ପାଠ ପଢ଼ୁଥିଲା। ଆଉ ଦିଲ୍ଲୀ ଦରବାରରେ ଆଜି ପିଲା ଗାଁର ମାନେ ଗର୍ବ ରଖିଛେ, ଗର୍ବିତ, ଆମେ ସମସ୍ତେ ଗର୍ବିତ ବି।
ଭାରତବର୍ଷର ଯେ ଶହୀଦ ଯବାନମାନଙ୍କ ମଧ୍ୟରୁ ଆମର ଏଇ ଜିଲ୍ଲା ମାଟିର ଗୋଟେ ବୀର ପୁତ୍ର ଏ ବି ଶହୀଦ ବୀରଗତି ପ୍ରାପ୍ତ କରିଛନ୍ତି। ତାକୁ ଆଜି ପ୍ରଶାସନ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାର ଆମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
Our thoughts and prayers are with the deceased family of the martyr, and we hope ସରକାର ତରଫରୁ ଯେତିକି ସହାୟତା କରିହେବ ସେତିକି ଆମେ ଚେଷ୍ଟା କରିବୁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କୁ ସମ୍ମାନ ଓ ତୋପ ସଲାମି ପରେ ଶେଷରେ ନିଜ ଚାଷ ଜମିରେ ଆଦିବାସୀ ରୀତିନୀତିରେ ସମ୍ପନ୍ନ ହୋଇଥିଲା ପୀତବାସଙ୍କ ଶେଷକୃତ୍ୟ। ନୂଆପଡ଼ା ଦାନଝଲା ଗାଁରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।